ହାଏ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ଆଜି ମୁଁ ପ୍ରଥମେ ମୋ ଠାକୁରଙ୍କ ପାଖରୁ ଭିଡ଼ିଓଟି ଆରମ୍ଭ କରୁଛି। ମୋର ପୂଜାପୂଜି ସରିଲା ପରେ ମୁଁ ଏବେ ବାହାରି ଆସିଲି ମନ୍ଦିର। ସେତେବେଳକୁ ଟାଇମ୍ ପ୍ରାୟ ସବୁ କାମ ସାରିକି ଗଲାବେଳକୁ ମନ୍ଦିର ଟାଇମ୍ ବି ହେଇଗଲା, 10ଟା ହେଇଗଲା। ଖରାରେ ମନ୍ଦିର ଯିବା ପାଇଁ ମନ୍ଦିର ତ ପାଖରେ ନଥିଲା। ମନ୍ଦିର ଆମର ପ୍ରାୟ 1.5 କିଲୋମିଟର ହେବ। ଏବେ ତ ଯାଇ ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖୁଥିବେ, ବହୁତ ସାରା ଲୋକ ଥିଲେ ଆଉ ଦୀପ ବି ଜଳା ହେଉଥିଲା। କାହିଁକିନା ମୁଁ ଆପଣମାନଙ୍କୁ ଆରମ୍ଭରୁ ହିଁ ଦେଖେଇଛି, ଆଗରୁ ବି ଦେଖେଇଛି। ଉପରେ ପୂଜା ପାଉଛନ୍ତି, ତଳୁ କିନ୍ତୁ ମହାପ୍ରଭୁ ଯେଉଁଠୁ ବାହାରିଛନ୍ତି ସେଠି ବି ପୂଜା ହେଉଛନ୍ତି। ମାନେ ଫୁଟା ଲିଙ୍ଗ ଇଏ ଯେଉଁଠୁ ବାହାରିଛନ୍ତି, ମାନେ ଉଭା ହେଇଛନ୍ତି, ସେଠି ପୂଜା ହେଉଛନ୍ତି। ଦେଖନ୍ତୁ, ସେଠିକି ବି ଲୋକ ଯାଉଛନ୍ତି, ଏଠିକି ବି ଆସୁଛନ୍ତି। ଏଠୁ ପୂଜା କରିକି ପୁଣି ସେଠିକି ଯାଉଛନ୍ତି। ଆମେ ବି ଏଠି ପୂଜା କଲୁ। ପୂଜା ସାରିବା ପରେ ପୁଣି ସେଠିକି ଯିବୁ, ସେଠି ଯାଇକି ଟିକେ ଦର୍ଶନ କରିବୁ ଠାକୁରଙ୍କୁ। ମନ୍ଦିର ଚାରିପଟେ ସବୁ ବୁଲିକି ଦେଖିଲୁ ସବୁ ଠାକୁର। ଆଉ ମନ୍ଦିର କମ୍ପ୍ଲିଟ୍ ହେଇନି, କିନ୍ତୁ ଏମିତି ଠାକୁର ପୂଜା ହେଉଛନ୍ତି। ତଳେ ପୂଜା ହେଉଛନ୍ତି। ଯେତେବେଳେ ପାଣି ହେଇଯାଉଛି ସେତେବେଳେ ଉପରେ ପୂଜା ହେଉଛନ୍ତି, ତଳେ ବି ପୂଜା ହେଉଛନ୍ତି। କିନ୍ତୁ ତଳେ ସବୁବେଳେ ପୂଜା ହେଇପାରୁନାହାନ୍ତି। ଯେତିକି ସମୟ ପାଣି ରହୁଛି ତଳେ ପୂଜା ହେଇପାରୁନାହାନ୍ତି, ନହେଲେ ଅଲଗା ଟାଇମ୍ ତକ ପୂଜା ହେଉଛନ୍ତି। ଆମେ ଉପର ପୂଜା ସାରି ପୁଣି ଆସିଲୁ ତଳକୁ। ଦେଖନ୍ତୁ, ବହୁତ ସାରା ପାଣି ଏବେ ଯାଇ କେଉଁଠି 1 କିଲୋମିଟର ପରେ ଯାଇ ଗଲେ ନଦୀ ପାଣି ଆପଣମାନେ ପାଇପାରିବେ। ଆଉ ଏବେ ତ ପାଣି ନାହିଁ, ବାଲିରେ ଚାଲିବା ପାଇଁ ବହୁତ ହିଁ କଷ୍ଟ ଲାଗୁଛି। ଗୋଡ଼ି ବି ଛୋଟ ଛୋଟ ଗୋଡ଼ି ଥିଲା, ପାଦରେ ଫୁଟି ଯାଉଥିଲା। ଆଉ ଏଠି ଲୋକମାନେ ବି ଏଠି ପୂଜା କରିକି ମକର ଚାଉଳ ପାଇକି ଆସୁଛନ୍ତି। ଏଠି ବି ମକର ଚାଉଳ ଦିଆହେଉଛି, ସେଠି ବି ଦିଆହେଉଛି। ଦେଖନ୍ତୁ, ଠାକୁରଙ୍କର ନାମ ହେଲା ଜଳେଶ୍ୱର ବାବା। ଯେହେତୁ ଜଳ ଭିତରୁ ବାହାରିଛନ୍ତି ଫୁଟିକି, ସେଥିଲାଗି ୟାଙ୍କର ନାମ ରଖାଯାଇଛି ଜଳେଶ୍ୱର ବାବା। ଆମେ ଆସିଲୁ, ଆସିଲା ବେଳେ ବହୁତ ସାରା ଫଟୋ ସୁଟ୍ କଲୁ। ତାପରେ ଇଏ ଦେଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ଆଳତି ଚାଲିଥିଲା। ଏ ଯେଉଁ ଆପଣମାନେ ଦେଖିକି ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ମାନେ କୌଣସି ପୂଜାରୀ ବି ଏମିତି ଚୁଟି ରଖନ୍ତିନି। ଏମାନେ ହେଲେ ବେଦ ଆଶ୍ରମର ପିଲାମାନେ, ବେଦ ପାଠ କରୁଛନ୍ତି। ଏମାନେ ହିଁ ପୂଜା ପାଠ କରୁଛନ୍ତି, ସେଥିଲାଗି ଏମାନଙ୍କର ବେଶ ପୋଷାକ ସବୁ ହିଁ ଅଲଗା। ଏହାପରେ ଆମେ ଶନିଙ୍କ ପାଖକୁ ଆସିଲୁ, ଶନିଙ୍କ ଦର୍ଶନ କରିସାରିଲୁ। ତାପରେ ମକର ଚାଉଳ ଏଠି ଦିଆହେଉଥିଲା। ମକର ଚାଉଳ, ପାଦୁକ, ସିନ୍ଦୁର, ଚନ୍ଦନ ଏସବୁ। ଏଠୁ ବି ଟିକେ ମକର ଚାଉଳ ପାଇଲୁ। ତାପରେ ଆଶ୍ରମ ଭିତରକୁ ଆସିଲୁ। ଆଶ୍ରମ ଭିତରେ ଦେଖନ୍ତୁ ହନୁମାନଙ୍କର ମୂର୍ତ୍ତି, ଏଠି ବି ପୂଜା ହେଉଛନ୍ତି। ବହୁତ ସାରା ଫୁଲ, ବହୁତ ସାରା ଫୁଲ, ଏତେ ସୁନ୍ଦର ହେଇଛି ଯେ ତା ଭିତରେ ବସିଲେ ବି ଆସିବା ପାଇଁ ଇଚ୍ଛା ହେବନି। ଆଉ ସମସ୍ତେ ବି ବହୁତ ସାରା ଫଟୋ ସୁଟ୍ କରୁଛନ୍ତି। ଏ ଦେଖନ୍ତୁ, ଫୁଲର ନାଁ ସବୁ ମୁଁ ବେଶୀ ଜାଣିନି। ଆଉ ସ୍ଥଳପଦ୍ମ ବୋଲି କହୁଥିଲେ, କିନ୍ତୁ ମୁଁ କୌଣସି ଫୁଲକୁ ଚିହ୍ନିନି, ଯାହା ଅଳ୍ପ ଅଳ୍ପ ଫୁଲ ଜାଣିଥିଲି। ଆଉ ବହୁତ ସାରା ପରିବା ଚାଷ ବି ସେଠି ହେଇଥିଲା। ଏମିତି ବସିଲୁ, ବହୁତ ସାରା ଫଟୋ ସୁଟ୍ କଲୁ, ବହୁତ ମଜାମସ୍ତି କଲୁ। କିଛି କିଛି ସମୟ ବସିବା ପରେ ତାପରେ ଘରକୁ ଆସିଲୁ। ଦେଖନ୍ତୁ, ସବୁଆଡ଼େ ବୁଲାବୁଲି କଲୁ। କିଛି ସମୟ ବସିବା ପରେ ତାପରେ ଘରକୁ ଆସିଲୁ।
ମାନେ ମନ୍ଦିରକୁ ପହଞ୍ଚୁ ପହଞ୍ଚୁ 11।
ଫାଇନାଲି ଆମେ ଏବେ ମନ୍ଦିରରୁ ଫେରିଲୁ। ଆଉ ଦେଖୁଥିବେ ତ, ସବୁବେଳେ ଆମେ ସେଇଠିକି ଆସୁ, କିନ୍ତୁ ଆଜି ବହୁତ ସାରା ଲୋକ, ବହୁତ ବି ଖରା ହେଲାଣି। ଠିକ୍ ଅଛି, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ମୁଁ ତ ମୋର ଘରେ ସବୁ ପୂଜା ପାଠ ସାରି ଦେଇଥିଲି, ମକର ଚାଉଳ ବି କରିଦେଇଛି, ଠାକୁରଙ୍କ ପାଖରେ ଭୋଗ ଲଗାଇ ଦେଇଛି। ତାପରେ ମନ୍ଦିରକୁ ଯାଇଥିଲି, ମନ୍ଦିରରୁ ଏବେ ଆସିଲି। ଏବେ ମୁଁ ମୋର ରୋଷେଇବାସ ଆରମ୍ଭ କରିଦେବି। ଟାଇମ୍ ବି ବହୁତ ହେଇଗଲାଣି, 11:30 ହେଇଗଲାଣି। ସାର୍ ବି ପଳେଇ ଆସିଲେଣି ଡ୍ୟୁଟିରୁ। ଫାଇନାଲି ମୋ ରୋଷେଇ ସବୁ ସରିଗଲା। କ'ଣ କ'ଣ କରିଛି ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କ ସହିତ ସେୟାର କରୁଛି ନିହାତି। ଭାତ, ଏଇଟା ହେଲା ଭଜା, ଏଇଟା ପାମ୍ପଡ଼, ଏଠି ତ କ୍ଷୀର ସିଝୁଛି, ଆଉ ଏଇଟା ହେଲା ମୋର ଡାଲମା। ଆଉ ବାକି ଏଠି ମୁଁ ମୋର ଆଳୁ ସିଝେଇକି ରଖୁଛି, କାକୁଡ଼ି, ଲେମ୍ବୁ ଏସବୁ ଦେଇକି ଏଇଟା ପାଗ ହେବ। ଏଇଟା ତ ଆର୍ୟନ ମାମା ଦେଇଛନ୍ତି ଭୋଗ। ଏସବୁ ଆମେ ଖାଇ ନେବୁ। ସାର୍ ଏବେ ଗାଧଉଛନ୍ତି। ମକର ସଂକ୍ରାନ୍ତିରେ କୌଣସି ପିଠାପଣା ଭଲ ମନ୍ଦ କରିବା ପାଇଁ ସାର୍ ତ ଖାଉନାହାନ୍ତି କୌଣସି ମାନେ ପିଠା ପିଠି କଲେ ସାର୍ ଏଠି ଖାଉନାହାନ୍ତି, ତେଣୁକରି ଏକୁଟିଆ ତ ଜଣଙ୍କ ପାଇଁ କ'ଣ କରିବି, ସେଥିଲାଗି ପିଠା ପିଠି କିଛି ବି କଲିନି। ଏସବୁ ରୋଷେଇ ଆଇଟମ୍। ଆଉ ବାକି ସନ୍ଧ୍ୟା ବେଳକୁ ଘରେ ଖାଇବା, ସେତେବେଳେ ତ ପୂଜା କରିଦେଇଥିଲି କେବଳ ମକର ଚାଉଳ କରିକି, ଆଉ ଘରେ ଖାଇବା ଲାଗି ଟିକେ ମକର ଚାଉଳ କରିବି। ଆପଣମାନେ ମକର ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେଟ୍ କଲେ, କେମିତି କ'ଣ ମକର ଚାଉଳ କଲେ? ଆଉ ଆଜି ତ ଆମ ସେପଟେ ଧର୍ମଦେବତାଙ୍କର ଗୋଟେ ପୂଜା ଅଲଣା ଉପାସ ବୋଲି, ଏପଟେ କାହିଁ ମୁଁ ଜାଣିନି, ଏପଟେ କାହିଁ ବି ହେଉନି ବେଶୀ, ଆମ ସେପଟେ କିନ୍ତୁ ହୁଏ। ପ୍ରତି ଏଇ ପୌଷ ମାସରେ ପ୍ରତି ରବିବାରକୁ ରବିବାର ଏଇଟା ପୂଜା କରନ୍ତି, ଆଉ ଏ ସଂକ୍ରାନ୍ତିରେ ଏଇଟା ଛାଡ଼ନ୍ତି। ଏପଟେ ତ କାହିଁ ନାହିଁ। ସେଇଟାରେ ମାନେ ସେଇଟାରେ କିଛି ଯାଉ ଟାଇପ୍ର ହୁଏ, ଚୁନାରେ ଗୁଡ଼ ଫୁଡ଼ ଦେଇକି ଗୋଟେ ଭୋଗ ସେଇଟା ଲାଗେ ଠାକୁରଙ୍କ ପାଖରେ। କାହିଁ ଏପଟେ ସେମିତି ସେସବୁ କିଛି ବି ନାହିଁ। ଆମ ସେପଟେ ସେଇଟା ଆଜି ପାଳନ ହେଉଥିବ। ଏକରେ ତ ମକର ସଂକ୍ରାନ୍ତି। ଠିକ୍ ଅଛି, ଖାଇ ପିଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମର ପୂଜା ପାଠ ସରିଲା, ଖିଆପିଆ ସରିଲା। ଏଟା ରାସ୍ତାରେ ଯାଉଥିଲା, ଏଇନେ ଆମେ ଖାଉଛୁ କ'ଣ? ଚକୋବାର। ଆରେ ମାମା, କ'ଣ କହୁଛ?
ମୋର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେମିତି ପ୍ରସ୍ତୁତ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସନ୍ଧ୍ୟା ସରିଲା, ସନ୍ଧ୍ୟାରେ ଆମେ ଠାକୁର ପୂଜା ସରିଲାଣି। ଏବେ ମକର ଚାଉଳ ପ୍ରସ୍ତୁତ କରୁଥିଲି। ଆକ୍ଚୁଆଲି ସକାଳେ ମୁଁ ଟିକେ କରିକି ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି, ବାକି ଏସବୁ ରଖିଦେଇଥିଲି। ଏବେ ମକର ଚାଉଳ ଏବେ ଟିକେ ଖାଇବ। ଏବେ ପ୍ରସ୍ତୁତ କରିଛି, ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଲା ମୋର ମକର ଚାଉଳ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆପଣମାନେ କେମିତି ପ୍ରସ୍ତୁତ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ଏଥିରେ ଅଦା, ଗୋଲମରିଚ, ଆମ ପଟେ ଯେମିତି ପ୍ରସ୍ତୁତ ହୁଏ, କ୍ଷୀର, ଛେନା, କଦଳୀ, ନଡ଼ିଆ, ବାକି ଫ୍ରୁଟ୍ସ ଟିକେ ଏସବୁ ଦେଇକି ପ୍ରସ୍ତୁତ କରିଛି। ଗୁଡ଼ ବି ଟିକେ ପକାଇଛି। ଆପଣମାନେ କେମିତି ପ୍ରସ୍ତୁତ କରିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏପଟେ ମୁଁ ମକର ଚାଉଳ ଖାଇଲି, ଏଥିରେ ରାଶି ପଡ଼ିଥିଲା, ଆମ ପଟେ ପଡ଼େନି, ସେଥିଲାଗି ମୁଁ ପକାଇନି।
ଏବେ ତ ମୁଁ ମୋର ମକର ଚାଉଳ ଆଣିକି ଆସିଛି ଖାଇବା ପାଇଁ। ଆପଣମାନେ ତ ଖାଇସାରିଥିବେ। ଭଲ ଲାଗୁଛି। କାହାକୁ କାହାକୁ ମକର ଚାଉଳ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ଏଇ ପ୍ରୋସେସ୍ରେ କରିଛି, ଆପଣମାନେ କେମିତି କ'ଣ କରିଛନ୍ତି ବି କହିବେ। ଆଉ ଦିନ ଯାକର ଅପଡ଼େଟ୍ ତ ଆପଣମାନେ ନିହାତି ହିଁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ତ ଖରାରେ ଖରାରେ ମନ୍ଦିରକୁ ଯିବା ଆସିବା କରିକି ହିଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।